ଏଇ ଶୁଣ।
ହଁ।
ମୋତେ 1000 ଟଙ୍କା ଦିଅ ନା।
1000 ଟଙ୍କା?
ହଁ।
ତ ନାହିଁ ମୋ ପାଖରେ ପଇସା ପଇସା।
ତମ ପାଖରେ ଯେତେବେଳେ ମୁଁ ମାଗିବି ସେତେବେଳେ ତମ ପାଖରେ ଥିବନି। ମୋତେ ଦିଅ 1000 ଟଙ୍କା, ମୋତେ ଦରକାର।
ଆରେ ନାଇଁ, ନଥିଲେ କୋଉଠି ଜନ୍ମ କରିକି ଦେବି ନା ପଇସା କ'ଣ?
ହଉ ଠିକ୍ ଅଛି, ତାହେଲେ ଗୋଟେ କଥା କହୁଛି ଶୁଣ। ମୋ ପାଖରେ 1000 ଟଙ୍କା ଅଛି, ମୁଁ ସେଇଠି ନେଇକି ୟୁଜ୍ କରୁଛୁ, ତାପରେ ତମେ ସେଇଠି ଦେଇଦେବ, ହେଲା?
ଆଉ ତମ ପାଖରେ ଅଛି ଯେତେବେଳେ ନିଜେ ନେଇକି ଖର୍ଚ୍ଚ କରୁନ, ମୁଁ କାହିଁକି ଦେବି ପୁଣି ସେଇ ପଇସାଟା? ତମ ଜିନିଷ ଆଣିବ, ତମ ଯାହା ଖର୍ଚ୍ଚ କରିବ, ତମ ପଇସାରେ ଖର୍ଚ୍ଚ କରିବ, ମୁଁ କାହିଁକି ପୁଣି ତମକୁ ଦେବି?
ମୁଁ ସେଇଟା କେତେ କଷ୍ଟ କରିକି ଜମା କରିଛି ତମେ କିଛି ଜାଣିଛ? ସେଇ ପାଇଁ ଏତେ କଥା ମୁଁ ଜାଣିନି। ମୁଁ ସେଇଟା ନେଇକି ଖର୍ଚ୍ଚ କରିବି, ତମେ ମୋତେ 1000 ଟଙ୍କା ଦେଇଦେଲେ ମୁଁ ସେଇଠି ଜମା କରିଦେବି। ଆଉ ଯେତେ ଶୀଘ୍ର ତମେ 1000 ଟଙ୍କାଟା ଦେବ ସେତେ ଭଲ, ନହେଲେ ସେଇଟା ସୁଧ ବଢ଼ି ବଢ଼ି ଚାଲିବ। ପ୍ରଥମେ 1500 ହେବ, ତାପରେ 1600, 1700, 1800, ଏମିତି ହେଇ ହେଇକି ଚାଲିବ।
କି ଅଜବ କଥା, ମୁଁ କ'ଣ ତମ ପାଖରୁ ଧାର ନେଇଛି ନା କ'ଣ?
ଧାର ନ ନେଲେ କ'ଣ ହେଲା, ସେଟା ମୋ ପଇସା ଥିଲା ନା। ସେଟା ଚିନ୍ତା କରୁନ, ମୁଁ କେତେ କଷ୍ଟ, ମୁଁ ସେ କାମ କରୁଛୁ ନା, ମୁଁ ପଇସାଟା ପାଇବି କେଉଁଠି? ତମେ ତ ଡ୍ୟୁଟି ଯାଉଛ, ଡ୍ୟୁଟିରୁ କ'ଣ ବେକାରୀ କଥା?
ବେକାରିଆ କଥା, ମୁଁ ଯାଇ ଏଠି ବା।
ମୁଁ ଜାଣିନି, ତମ ସାଙ୍ଗରେ ମୁଁ ପାରି ହବନି। ହଁ, ବେକାର ଲୋକ ଗୋଟେ। ମୋର ଜାଣିନି, ମତେ ଦବ 1000 ଟଙ୍କା।
ନାଇଁ।
ନହେଲେ ମୁଁ 2000 କରିଦେବି ସୁଧ।